ଆଜ୍ଞା ମାନେ, ବ୍ରହ୍ମ ଯେନ୍ ଅଛେ, ବ୍ରହ୍ମ କେନ୍ କେନ୍ ବାଟ ଦେଇକରି ଗର୍ଭରେ ଆସିକରି ରହୁଛେ। ହାଁ?
ଆମର ନାନୀ କରୁଥିଲେ ନା ତାଙ୍କର।
ନାଇଁ, ସେମାନେ କହିଦେଇଛନ୍ ଯେ କେତେ କେତେ ମାସରେ କେତେ ଜୀବ କେନ୍ତି ଗର୍ଭରେ ବଢୁଛେ, କେତେ ମାସରେ।
ତାମାନେ ସେମାନେ ମାତୃଗର୍ଭ ଜ୍ଞାନ କହି।
ହଁ, ଆମେ ବ୍ରହ୍ମ କେନ୍ତି ଆସିକରି ମାତୃ ଗର୍ଭରେ ପଡଲା ଆମେ ବତାମା।
ଆଚ୍ଛା, ଆଚ୍ଛା।
ଏନ୍ତି ଆସଲା ବୋଲିକରି ହେବା। ଆଜ୍ଞା, ଗୀତ ହବ ବୈଚନ୍ଦ୍ର ଗୀତାରୁ। ବୈଚନ୍ଦ୍ର ଗୀତାରୁ ଗୁଟେ ଗୀତ ଆନମା, ଯେନ୍ଟାକି ବ୍ରହ୍ମ କେନ୍ କେନ୍ ବାଟ ଦେଇକରି ଗର୍ଭରେ ଆସିକରି ପଡୁଛେ। ସେମାନେ ତ ଗର୍ଭରୁ ବଢେଇ ଦେଇଛନ୍ ଛୁଆକେ। ଗର୍ଭ କେନ୍ତି ପଡୁଛେ ଆମେ ବତାମା।
ବେଶ, ବେଶ।
ହ୍ୟାଲୋ। ଏ ମାତା ପିତା ଯୁକ୍ତ କାଳେ ମୋର ଆତ୍ମା ଜ୍ୟୋତି ରୂପ ହେଲେ, ଆତ୍ମା ଜ୍ୟୋତି ରୂପ ହେଲେ। ମାତା ପିତା ଯୁକ୍ତ କାଳେ ମୋର ଆତ୍ମା ଜ୍ୟୋତି ରୂପ ହେଲେ, ଆତ୍ମା ଜ୍ୟୋତି ରୂପ ହେଲେ। ସେ ଜ୍ୟୋତି ଜୀବ ପରମ ହୋଇଲେ, ଭାଗ ହୋଇଲେ, ଭାଗ ହୋଇଲେ। ସେ ତ ବାମ ଦକ୍ଷିଣେ ଗମିଲେ ଅଲଗା ଗଲେ। ବାବୁରେ, ମାତା ପିତାଙ୍କର ଯେତେବେଳେ ମିଲନ ଚାଲିଥିଲା,
ଆଚ୍ଛା, ଆଚ୍ଛା।
ଆତ୍ମା ଜ୍ୟୋତି ରୂପ ହେଲା। ସେ ଜ୍ୟୋତି ଜୀବ ଆର୍ ଗୁଟେ ପରମ ହେଲେ ଦୁଇ ଭାଗ ହେଲା।
ଗୋଟେ ବାମ ଆଉ ଗୋଟେ ଡାହାଣ ପାର୍ଶ୍ୱ।
ଗୋଟେ ବାମରେ ଗଲେ, ଗୋଟେ ଦକ୍ଷିଣରେ ଗଲେ।
ବେଶ, ବେଶ।
କାଁ ହେଇଛେ?
କାଁ ହେଇଛେ?
ଆଜ୍ଞା, ଜୀବ ରହିଲା, ପରମ କେନ୍ତା କରିଛେ?
କେନ୍ତା କରିଛେ?
ଆଁ? ଏ ମାତା ଅଙ୍ଗେ। ପରମ କାଁ କରୁଛେ ଆଜ୍ଞା? ଏ ସତ୍ୟ ଦୟା କ୍ଷମା ନେଇ ମୋର ପରମ ଗତି କରଇ, ପରମ ଗତି କରଇ। ମାତା ବାମ ନାସିକାରେ ଗମଇ ଅବନା ବାଇ, ଅବନା ବାଇ। ସେ ତ ମାତା ପଦ୍ମ ଫୁଟି ଥାଇ ରହିଲା ଯାଇ। ବାବୁରେ, ସତ୍ୟ, ଦୟା, କ୍ଷମା, ଶାନ୍ତି କେ ନେଇକରି ପରମ ମାତାର ବାମ ନାସିକା ବାଟ ଦେଇକରି ଯାଇକରି ଗର୍ଭରେ ରହିଲା। ହେଲେ ଜୀବ କାଁ କରୁଛେ?
କାଁ ବୋଲଛେ?
ହଁ? ପରମ ଆସିକରି ବାସସ୍ଥାନ କଲା। ଜୀବ କାଁ କଲା? ଏ ମୋର ଶିଶୁ ମୁନା ବାଟେ ଗଲା, ମୋର ଶୂନ୍ୟ ତଟରେ ମିଳିଲା, ଶୂନ୍ୟ ତଟରେ ମିଳିଲା। ଶିଶୁ ମୁନା ବାଟେ ଗଲା, ମୋର ଶୂନ୍ୟ ତଟରେ ମିଳିଲା, ଶୂନ୍ୟ ତଟରେ ମିଳିଲା।
ବାବୁ, ପାଇକ ବାବୁ, କାଁ ହେଇଛେ ଜୀବ? ଶିଶୁମୁନା ବାଟ ଦେଇକରି ଗଲା। ଶୂନ୍ୟ ତଟରେ ପରମ ବ୍ରହ୍ମ ଅଛନ୍। ସେନେ ଦର୍ଶନ କଲା, ବ୍ରହ୍ମର ବିନ୍ଦୁ ପାଇଲା।
ଆଚ୍ଛା, ଆଚ୍ଛା।
ଯେନ୍ ଜ୍ୟୋତି ଆଜ୍ଞା ଜୀବ ହେଇଥିଲା, ସେନୁ ବିନ୍ଦୁ ରୂପ ପାଇଲା। ସେନୁ କାଁ କଲା?
କାଁ କଲା?
ଏ ମିଲି ସୂର୍ଯ୍ୟ ଚନ୍ଦ୍ର ପୁର ମୋର ହେଲା ତେଜ ବଳିଆର, ହେଲା ତେଜ ବଳିଆର। ମିଲି ସୂର୍ଯ୍ୟ ଚନ୍ଦ୍ର ପୁର ମୋର ହେଲା ତେଜ ବଳିଆର, ହେଲା ତେଜ ବଳିଆର। ବ୍ରହ୍ମରନ୍ଧ୍ର ଦ୍ୱାରେ ହେଲା ବାହାର କଣ୍ଠ ଦେଶର, କଣ୍ଠ ଦେଶର। ତେଜ ପାଇ ଗୌରୀ ହର ହେଲା ବାହାର।
କିନ୍ଦ୍ରି କିନ୍ଦ୍ରି ନାଚ।
ଏ ବାବୁ, ଏ ବାବୁ, ଏ ପାଇକ ବାବୁ, ତୁଇ ଏକଲା ଏକଲା ଯେ ଝର ମାରି ଦଉଛୁ ଆଜି। ହେନ୍ତା ନାଇଁ, ସୁରକଟେ ବଜା। ହଁ, ତୋର ସୁରକଟେ ବଜା। ମୁର୍ସୁରାଟେ ଦେ ତ, ଦେଖିବି। ବାବୁରେ, ଯେନ୍ ବ୍ରହ୍ମଟା ଆସୁଥିଲା, ବେନି ନୟନ ବରଂ ତେଜ ଚନ୍ଦ୍ର ଆର୍ ସୂର୍ଯ୍ୟ, ସେନୁ ଦର୍ଶନ କଲା, ଟିକେ ବଳିଆର ହେଲା। ସେନୁ ଆଇଲା କଣ୍ଠ ଦେଶରେ ଆଇଲା, ଆର୍ ଗୌରୀ ହର ଶିବ ପାର୍ବତୀଙ୍କୁ ଦର୍ଶନ କରିକିରି ଫିର ବଳିଆର ହେଲା। ଏଟା ଖସୁଛେ କେନ୍ତା କେନ୍ତା ବତରେ ସବରି ଶୁଣୁଥ। ଏ ହୃଦ ଚକ୍ରରେ ମିଲିଣ ମୋର ଦେଖି ଲକ୍ଷ୍ମୀ ନାରାୟଣ, ଦେଖି ଲକ୍ଷ୍ମୀ ନାରାୟଣ। ହୃଦ ଚକ୍ରରେ ମିଲିଣ ମୋର ଦେଖି ଲକ୍ଷ୍ମୀ ନାରାୟଣ, ଦେଖି ଲକ୍ଷ୍ମୀ ନାରାୟଣ। ତାଙ୍କରି ଅଂଶକୁ ପାଇ ତକ୍ଷଣ କରେ ଗମନ, କରେ ଗମନ। ସେ ତ ନାଭି ଚକ୍ରରେ ମିଲିଣ ବ୍ରହ୍ମା ଦର୍ଶନ। ବାବୁରେ, ହୃଦ ଚକ୍ରରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲା, ତାପରେ ନାଭି
ନାଭି ଚକ୍ରରେ ବ୍ରହ୍ମାଙ୍କୁ ଦର୍ଶନ କରିଛେ।
ବ୍ରହ୍ମା ସାବିତ୍ରୀ ଦର୍ଶନ କରିକିରି ସେନୁ ପୁଣି ଖସିଲା କେନକେ? ଏ ଇନ୍ଦ୍ରି ଚକ୍ରରେ ମିଲିଲା ଆମର ରଜକୁ ଆକର୍ଷ କଲା, ରଜକୁ ଆକର୍ଷ କଲା। ପବନ ଗଣ୍ଠିକୁ ତହିଁରେ ଦେଲା ଛାୟାରେ ଭରା, ଛାୟାରେ ଭରା। ସେ ତ ଜୀବ ରୂପରେ ରହିଲା ରାମ ଭଜନା। ବାବୁରେ, ପରମ ଯାଇକରି ମାତାର ପଦ୍ମରେ ଯାଇକରି ବାସ ଆଗ ଯାଇକରି କରିଛେ। ଇଏ କାଁ ହେଇଛେ? ଜୀବ କାହାକେ ନେଇକି ଯାଇଥିଲା?
କାହାକେ?
ଦୁଷ୍ଟ ପ୍ରକୃତି ମାନଙ୍କୁ ନେଇକରି ଯେତେବେଳେ ଯାଇଛେ, ରଜକେ ଆକର୍ଷିତ କରିକି ପବନ ଗଣ୍ଠି ପଡଲା, ତାପରେ ଗର୍ଭରେ ରହିଲା। ଏ ମୋର ସେ ସଙ୍ଗମ ଶେଷ ହେଲା, ମୋର ପିତା ଦେହରୁ ଖସିଲା, ପିତା ଦେହରୁ ଖସିଲା। ସେ ସଙ୍ଗମ ଶେଷ ହେଲା, ମୋର ପିତା ଦେହରୁ ଖସିଲା, ପିତା ଦେହରୁ ଖସିଲା।
ରହିଛେ। ହେଲେ କାଁ ବୋଲଛେ? ଏ ମୋର 10, ଏ ଯେତେବେ 10 ମାସ 10 ଦିନ ଗର୍ଭରେ ରହିଲା। 10 ମାସ 10 ଦିନ ଗର୍ଭରେ ରହିଲା। ଏତୁ ଅନନ୍ତରେ ଯାହା ହୋଇଲା ତା ଭଲା। ବାବୁରେ, ବାବୁ, କାଁ ହେଇଛେ? ଯେତେବେଲେ ଦୁର୍ଗମ ଅସୁର ଯେତେବେଲେ ମରି ଯାଇଛେ, ସେଇ ସମୟରେ କାଁ ହେଇଛେ ଚନ୍ଦ୍ରକଳାକୁ? ଏ କଳପ ନାମେ ଯେ ଏକ ମନ୍ତ୍ରୀ ବର ଥିଲେ। କଳପ ନାମରେ ଏକ ମନ୍ତ୍ରୀ ବର ଥିଲେ। ଚନ୍ଦ୍ରକଳାକୁ ପାତାଳ ପୁରକୁ ଯେ ନେଲେ। ଚନ୍ଦ୍ରକଳାକୁ ଯେ ପାତାଳକୁ ସିଏ ନେଲେ। ସେହି ସ୍ଥାନେ ଏକ ପୁତ୍ର ଜନ୍ମ ହୋଇଲା। 2 ଲକ୍ଷ ବାହୁ ତାର ଲକ୍ଷେ ଶିର ହେଲା। 2 ଲକ୍ଷ ବାହୁ ତାର 1 ଲକ୍ଷ ଶିର। ଚନ୍ଦ୍ରକଳା ତାକୁ ଦେଖି ଚକିତ ହୋଇଲା। ଏମନ୍ତ ପୁତ୍ରଟି ମୋର ଭାଗ୍ୟ ଦେଖାଥିଲା। ସେହି ଅସୁରର ନାମ ଲକ୍ଷଶିରା ହେଲା। କଳପ ନାମକ ମନ୍ତ୍ରୀ ସେହି ନାମ ଦେଲା। ବାବୁରେ, ଲକ୍ଷଶିରା ଜନ୍ମ, ଲକ୍ଷଶିରା ଅସୁର ଜନ୍ମ ହେଇଯାଇଛେ। ଯେତେବେଳେ ସେ ମର୍ତ୍ତ୍ୟମଣ୍ଡଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଜିଣବା, ସବୁ ଦେବତାମାନଙ୍କୁ ଅତ୍ୟାଚାର କରବା, ତାପରେ ଶ୍ୟାମା କାଳୀ ଜନ୍ମ ହେଇକରି ଲକ୍ଷଶିରାକୁ ମାରବେ। ବାବୁ, ଆମେ ଏତିକି ଟ୍ରଫିରେ ରଖିଦେଇଛୁ। ହଁ, ଲକ୍ଷଶିରାକେ ଜନ୍ମ କରୁଛୁ। ସେ ବାବଦରେ ସେମାନେ ଆଇଲେ ଆମର ଶ୍ୟାମା କାଳୀ ବାବଦରେ ଗାଇବେ। ଏ ସ୍ଥାନର କଥା ଆଜ୍ଞା ଏ ସ୍ଥାନେ ରହିଲା। ଏ ସ୍ଥାନର କଥା ଆଜ୍ଞା ଏ ସ୍ଥାନେ ରହିଲା। ଆଗକୁ କିସ ହେବ ରେ କହିଦେବ ଭଲା। ବାବୁ, ଏ ଜାଗାଟା ଏଇ ଜାଗାରେ ରହିଲା। ଦାଦା, ତମର ଉସ୍ମିଲକାର ପଚାରବ କିଏ ଏଇ ବିଷୟ ଜାନଛେ ଯେ। ଏନ୍ତା ଚୁଟ ପଡ଼ବା। ଏ କେତେ କରୁଛୁ ମନରେ ଧନ, ଏ କେତେ କରୁଛୁ ମନରେ ଧନ, ତୁଇ ଘୁଚି ଜାନ। ଏ ଧନ, ଏ ସୁନା, ତୁଇ ଘୁଚି ଜାନ।